ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ସାରା ଭାରତରେ କରୋନାର ପ୍ରଭାବ ବହୁ ମାତ୍ରାରେ ବଢ଼ିବାରେ ଲାଗିଛି। ତ ଏଇଭଳି ପରିସ୍ଥିତିରେ ଓଡ଼ିଶାରେ ବି ମଧ୍ୟ କରୋନା ବହୁ ମାତ୍ରାରେ ବଢ଼ି ଚାଲିଛି। ତାହେଲେ ଏଇଭଳି ପରିସ୍ଥିତିରେ ଓଡ଼ିଶାରେ ବହୁତ ସାରା ଲୋକମାନେ ମୃତ୍ୟୁବରଣ କରିସାରିଲେଣି, ଆଉ ଏହା ମଧ୍ୟରୁ ବହୁତ ସାରା ଓଡ଼ିଆ ସେଲିବ୍ରିଟି ମାନେ ବି ମଧ୍ୟ ମୃତ୍ୟୁବରଣ କରିସାରିଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା କି କୋରନା ରୋଗରେ ପୀଡ଼ିତ ହୋଇ କେଉଁ ସବୁ କଳାକାରମାନେ ମୃତ୍ୟୁବରଣ କରିଛନ୍ତି। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଅଜିତ ଦାସ। ତାହେଲେ ଅଜିତ ଦାସଙ୍କୁ ଆପଣମାନେ ବହୁତ ସାରା ସିନେମାରେ ଅଭିନୟ କରିଥିବାର ଦେଖିଥିବେ। ତାହେଲେ ଗତ ବର୍ଷ କରୋନା ରୋଗରେ ପୀଡ଼ିତ ହୋଇ ଅଜିତ ଦାସଙ୍କର ମୃତ୍ୟୁ ହୋଇଛି, ଆଉ ସେ ସେତେବେଳେ ସମୟରେ 80 ବର୍ଷ ବୟସର ହୋଇଥିଲେ। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ବିଜୟ ମହାନ୍ତି। ତ ଫ୍ରେଣ୍ଡସ୍, ବିଜୟ ମହାନ୍ତି ବି ମଧ୍ୟ କରୋନା ସମୟରେ ଗତ ବର୍ଷ ମୃତ୍ୟୁବରଣ କରିଥିଲେ। ତାଙ୍କୁ ହାର୍ଟ ଆଟାକ୍ ହୋଇଥିଲା, ଆଉ ସେ ଭୁବନେଶ୍ୱରର ଗୋଟେ ଘରୋଇ ହସ୍ପିଟାଲ ଚିକିତ୍ସା ହେବା ସମୟରେ ମୃତ୍ୟୁବରଣ କରିଥିଲେ। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ରବି ମିଶ୍ର, ଯାହାଙ୍କୁ କି ଆପଣମାନେ ହେ ପ୍ରଭୁ ସିରିଏଲରେ କମେଡ଼ିଆନ ବା ବହୁତ ସୁନ୍ଦର ଅଭିନୟ କରିଥିବାର ଦେଖିଥିବେ। ଆଉ ଏହା ପୂର୍ବରୁ ସେ ବି ମଧ୍ୟ ବହୁତ ସାରା ସିରିଏଲ ଓ ସିନେମାରେ ଅଭିନୟ କରିଛନ୍ତି। ତାହେଲେ ରବି ମିଶ୍ର କରୋନା ରୋଗରେ ଗତ ବର୍ଷ ମୃତ୍ୟୁବରଣ କରିଥିଲେ। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ପ୍ରଦୀପ ମହାରଥୀ। ତାହେଲେ ପିପିଲିର ଏହି ହେଭିୱେଟ୍ ନେତା ଗତ ବର୍ଷ କରୋନା ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ, ଆଉ ପ୍ରଦୀପ ମହାରଥୀ ପିପିଲିର ବିଧାୟକ ଥିଲେ। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ଅଭିଷେକ। ତ ଫ୍ରେଣ୍ଡସ୍, ମାୟା ସିରିଏଲର ଡାଇରେକ୍ଟର ଅଭିଷେକ ଗତ କିଛି ଦିନ ପୂର୍ବେ କରୋନା ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। ଆଉ ଏହା ବିଷୟରେ ଏହି ସିରିଏଲର ଲିଡ୍ ନାୟକ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ନିଜ ଫ୍ୟାନ୍ମାନଙ୍କୁ